ନମସ୍କାର, ମୁଁ ରମାକାନ୍ତ ସାମନ୍ତରାୟ ହାଲୋ ଇଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ସୁନ୍ଦର କବିତାଟିଏ ଗାଇବି। ଏ କବିତାଟିଏ ଗାଇବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ଏଇ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣଙ୍କ ପାଖରେ ଆଗ ପହଞ୍ଚିବ। ଏବେ ଆରମ୍ଭ କରିବା କବିତାଟିଏ। କବିତାଟି ଆରମ୍ଭ କରିବା ପୂର୍ବରୁ ମୁଁ କବିତାର ଶୀର୍ଷକ କହି ରଖୁଛି। ମୋ କବିତାର ଶୀର୍ଷକ ମାଟି ନୁହେଁ ମୋର ମାଆଟି। ଏଇ ମାଟି ନୁହେଁ ମାଆଟି କବିତା ଭିତରେ ମୋ ଗାଁର ଅନୁଭୂତି, ମୋ ଗାଁ ଲୋକଙ୍କ ଅନୁଭୂତି ଏବଂ ମୋ ଗାଁର ପରିବେଶ, ତାରି ଉପରେ କିଛି କହିବାକୁ ଚାହୁଁଛି। ଆରମ୍ଭ କରିବା ଏବେ ଗୀତଟିଏ। ମାଟି ନୁହେଁ ମୋର ମାଟି, ମାଟି ନୁହେଁ ମୋର ମାଟି, ମାଟି ନୁହେଁ ମୋର ମାଟି, ମାଟି ନୁହେଁ ମୋର ମାଟି। ଏତେ ବଡ଼ ଦୁନିଆରେ ଛୋଟ ମୋର ଏ ଗାଁରେ, ଅପସରା ତାର ନାଁଟି। ମାଟି ନୁହେଁ ମୋର ମାଟି, ମାଟି ନୁହେଁ ମୋର ମାଟି, ମାଟି ନୁହେଁ ମୋର ମାଟି, ମାଟି ନୁହେଁ ମୋର ମାଟି। ଝାଟି ମାଟିର ଛପର ଘର, ମୋ ଗାଁ ଦିଶଇ ଭାରି ସୁନ୍ଦର। ଶାଗୁଆ କ୍ଷେତ କିଆ ଗହିରୀ, ଆଖିରେ ଦିଏ ସପନ ଭରି। ଚାନ୍ଦିନୀ ରାତିରେ ମୋ ଗାଁ ଲାଗେ ରେ, ଚାନ୍ଦିନୀ ରାତିରେ ମୋ ଗାଁ ଲାଗେ ରେ, ସତେ କି ସରଗପୁରଟି। ମାଟି ନୁହେଁ ମୋର ମାଟି, ମାଟି ନୁହେଁ ମୋର ମାଟି, ମାଟି ନୁହେଁ ମୋର ମାଟି, ମାଟି ନୁହେଁ ମୋର ମାଟି। ମୋ ଗାଁ ଲୋକେ ଖଟନ୍ତି ବେଶୀ, ବୁଣନ୍ତି ହସ ନିଜେ ନ ହସି। ତାଙ୍କର ଥାଏ ଅଭାବ ସିନା, ସଭିଙ୍କୁ ସିଏ ଯୋଗାନ୍ତି ଦାନା। ଧନ ନୁହେଁ ଏଠି ମନ ବଡ଼ ବୋଲି, ଧନ ନୁହେଁ ଏଠି ମନ ବଡ଼ ବୋଲି, ଆପଣାର ସବୁ ଲାଗେଟି। ମାଟି ନୁହେଁ ମୋର ମାଟି, ମାଟି ନୁହେଁ ମୋର ମାଟି। ଏତେ ବଡ଼ ଦୁନିଆରେ ଛୋଟ ମୋର ଏ ଗାଁରେ, ଏତେ ବଡ଼ ଦୁନିଆରେ ଛୋଟ ମୋର ଏ ଗାଁରେ, ଅପସରା ତାର ନାଁଟି। ମାଟି ନୁହେଁ ମୋର ମାଟି, ମାଟି ନୁହେଁ ମୋର ମାଟି, ମାଟି ନୁହେଁ ମୋର ମାଟି, ମାଟି ନୁହେଁ ମୋର ମାଟି।